ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଗୁରୁବାର ଅଗଷ୍ଟ 15 ତାରିଖ ଦେଶ ପାଳିଛି 78ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି 78ତମ ସ୍ୱାଧୀନତା ଦିବସ। ପ୍ରାତଃ ସମୟରେ ଗଡ଼ ପରଜଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ଦଳବେହେରା ଏବଂ ମହେଶ ଚନ୍ଦ୍ର ସୁଭାଉ ସିଂ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦଙ୍କ ନେତୃତ୍ୱ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଛାତ୍ରଛାତ୍ରୀଙ୍କ ପରଜଙ୍ଗ ଗ୍ରାମ ଓ ବଜାର ମଧ୍ୟରେ ପ୍ରଭାତ ଫେରି କରି ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେଶ ଚନ୍ଦ୍ର ସୁଭାଉ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିଜ ନିଜ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ହୋଇଯାଇଥିବା ଅନୁଷ୍ଠାନମାନଙ୍କ ମଧ୍ୟରେ ପରଜଙ୍ଗ ବ୍ଲକ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ମଦନ ମୋହନ ଜେନା, କୋର୍ଟ କାର୍ଯ୍ୟାଳୟରେ ଜଜ୍ ତ୍ରିଜୀବୀ କୁମାର ନନ୍ଦ, ଥାନାରେ ଆଇଆଇସି ପ୍ରିୟବ୍ରତ ଦାସ, ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବରିଷ୍ଠ ନାଗରିକ ପରିଷଦ କାର୍ଯ୍ୟାଳୟରେ ଥାନା ଆଇଆଇସି ପ୍ରିୟବ୍ରତ ଦାସ, ବଜାର ମଧ୍ୟରେ ରହିଥିବା ସ୍ୱାଧୀନତା ସଂଗ୍ରାମୀ ମହେଶ ଚନ୍ଦ୍ର ସୁଭାଉ ସିଂଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସଂଗ୍ରାମୀଙ୍କ ବଂଶଧରର ଜଗଦାନନ୍ଦ ମର୍ଦ୍ଦାର ସିଂ, ବ୍ଲକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ବିଡିଓ ସଞ୍ଜୟ କୁମାର ପଣ୍ଡା, ମହାବିଦ୍ୟାଳୟରେ ଅଧ୍ୟକ୍ଷା ସ୍ମିତାରାଣୀ ସାହୁ, ମହେଶ ଚନ୍ଦ୍ର ସୁଭାଉ ସିଂ ନୋଡାଲ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ପତାକା ଉତ୍ତୋଳନ କରିଥିଲେ। ଏପରି ଅନ୍ୟ ଅନୁଷ୍ଠାନମାନଙ୍କ ମଧ୍ୟରେ ମେଡିକାଲ, ପଶୁ ଚିକିତ୍ସାଳୟ, ଦମକଳ କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମେତ ଅନ୍ୟ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ପରିଶେଷରେ ପରଜଙ୍ଗ ମିନି ଷ୍ଟାଡିୟମରେ ବ୍ଲକ ପ୍ରଶାସନ ପକ୍ଷରୁ ମହା ଆଡମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ ଲାଗି ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଦେଶ ପାଇଁ ବଳିଦାନ ଦେଇଥିବା ମହାନ ଜନନାୟକ ପ୍ରବାଦ ପୁରୁଷଙ୍କ ନୀତି ଆଦର୍ଶକୁ ପାଥେୟ କରି ଉଦ୍ବୋଧନ ଦେଇଥିଲେ। ମଞ୍ଚରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ବିଡିଓ ସଞ୍ଜୟ କୁମାର ପଣ୍ଡା, ତହସିଲଦାର ମଦନ ମୋହନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ହାଇସ୍କୁଲର ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସମସ୍ତ ବିଭାଗର କର୍ମଚାରୀ, ଏମ୍ବିକେ, ସିଆର୍ପି ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଜେପି ଦଳର ଯୁବ ସଂଗଠକ ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଦଳବେହେରା ଅରଫ ଗାଣ୍ଡୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶରତ ଚନ୍ଦ୍ର ସାହୁ, ସରପଞ୍ଚ ଅଜିତ ସାହୁ, ମନୋଜ ଦଳବେହେରା, ରଞ୍ଜନ କୁମାର ଦଳବେହେରା ଅରଫ ସୁକ, କମଳଲୋଚନ ଦାସ ଅରଫ ରାଜା, ଅନିଲ ଭୁତିଆଙ୍କ ସମେତ ଶହ ଶହ ସଂଖ୍ୟକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେହିପରି ଅନ୍ୟ ଅନୁଷ୍ଠାନମାନଙ୍କରେ ହୋଇଥିବା ପତାକା ଉତ୍ତୋଳନ ସମୟରେ ସାମ୍ବାଦିକ ସଂଘର ସଭାପତି ବିନୟ କୁମାର ଦାସ, ସମ୍ପାଦକ ରୂପକ ରଞ୍ଜନ ସାହୁ ଓ ଅନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ସେହିପରି ଅନ୍ୟ ଅନୁଷ୍ଠାନମାନଙ୍କରେ ହୋଇଥିବା ପତାକା ଉତ୍ତୋଳନ ସମୟରେ ସାମ୍ବାଦିକ ସଂଘର ସଭାପତି ବିନୟ କୁମାର ଦାସ, ସମ୍ପାଦକ ରୂପକ ରଞ୍ଜନ ସାହୁ ଓ ଅନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ସ୍ୱର୍ଗତ ସୁବାହୁ ସିଂଙ୍କ ବଂଶଧରର ଅଶୋକ କୁମାର ସୁବାହୁ ସିଂ, ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ହୃଦୟ ଚନ୍ଦ୍ର ଚମ୍ପତ ସିଂ, ଅଭୟ ସାହୁ, ସୁବୋଧ ପଣ୍ଡାଙ୍କ ସମେତ ବ୍ଲକର ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀର କଳାକାର ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ ପରିଷଦର ସନାତନ ସାମଲ, ଭ୍ରମରବର ବିଶ୍ୱାଳ ସମେତ ଶତାଧିକ ବରିଷ୍ଠ ନାଗରିକ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ବ୍ଲକର ସମସ୍ତ ଅନୁଷ୍ଠାନମାନଙ୍କରେ ଏହି ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।